ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ହାଟ ବିଷୟରେ। ଭାଇ, ଆପଣଙ୍କ ପରିଚୟ?
ମୋର ପରିଚୟ, ମୋ ନାଁ ହେଉଛି ଧନ ନାୟକ, ଗ୍ରାମ ପାତ୍ରପୁର, ଜିପି ଦୁଙ୍ଗିଆପୁର ସାର୍।
ଆଜି ଯେଉଁ ନୂତନ ହାଟଟି କରାଗଲା, ଏଠାରେ ହାଟ ହେବା ଦ୍ୱାରା କ'ଣ ଉନ୍ନତି ହେବ ପଞ୍ଚାୟତର ଏବଂ ଲୋକ ଜନସାଧାରଣଙ୍କର? ଆଉ ଆପଣମାନେ ଏହା ପୂର୍ବରୁ କେଉଁ କେଉଁ ହାଟ ପାଇଁ ନିର୍ଭର କରୁଥିଲେ ଏବଂ ଏବେ କ'ଣ ସୁବିଧା ପାଇବେ?
ସାର୍ ଦେଖନ୍ତୁ, ଆମେ ଏ ଦୁଙ୍ଗିଆପୁଟ ଜିପିରେ ପୁରା କଟକ ଏରିଆରେ ରହୁଥିଲୁ। କିନ୍ତୁ ଆମର ହାଟ ବଜାର କରିବା ପାଇଁ ଆମେ ମିଟ୍ର ଗଲେ ଗୋବିନ୍ଦପାଲି 10 କିଲୋମିଟର, ମାଥିଲି ଗଲେ ମଧ୍ୟ 10 କିଲୋମିଟର ପଡ଼ିଯାଉଥିଲା ସାର୍। ଆମେ ଚାଷବାସ କଲେ ଆମର ପନିପରିବା ବିକ୍ରି କରିବା ପାଇଁ ବହୁତ ଅସୁବିଧା ଥିଲା। ତେଣୁ ଆମେ ଦୁଙ୍ଗିଆପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ବର୍ଷେ 2 ବର୍ଷ ଆଗରେ ଜଣାଇଲୁ ଯେ ଆମର ଦୁଙ୍ଗିଆପୁଟ ଜିପିରେ ଗୋଟେ ହାଟ ହେଲେ ସରପଞ୍ଚ ବାବୁ ଆମର ବହୁତ ଉପକୃତ ହେଇଥାନ୍ତା। ଆମର ଲୋକ ଖାଉଡ଼ି ବୋହି ବୋହି ବହୁତ ଅସୁବିଧା, ସାମାନ ପତ୍ର ଆମର କୁଇଁ ବିଲି ଯାଉଛି, ଇଆଡ଼େ ସିଆଡ଼େ ନଷ୍ଟ ହେଇଯାଉଛି। ଏଣୁ ଆମକୁ ଯଦି ଆମ ପାଖରେ ଗୋଟେ ହାଟ ଥିଲେ ଆମେ ଏ ପନିପରିବା ବିକ୍ରି କରି କିଛି ଆମେ ଭଲ ହେଇଥାନ୍ତୁ ବୋଲିକିରି ଆମର ସରପଞ୍ଚ ବାବୁ କହିବାରୁ ସରକାରଙ୍କୁ ନିର୍ଦ୍ଦେଶ କ୍ରମେ ଦୟାକରି ଆମର ଏ ରବିବାର ହାଟ ଗୋଟେ ଆଜି ପ୍ରଥମ ଉଦ୍ଘାଟନ ହେଇଛି। ଆମର ଜନସାଧାରଣଙ୍କ ପାଇଁ ଏ ହାଟଟା ବହୁତ ଉପକୃତ ହେଇଛି ସାର୍।
ଏଇ ଯେଉଁ ହାଟଟି ହେଲା, ସରପଞ୍ଚ ମହୋଦୟ ବହୁତ ସୁନ୍ଦର ଭାବରେ ସରକାରଙ୍କ ଠାରୁ ଅନୁମୋଦିତ କରି ଆଣି ଆଜି ଏ ହାଟଟି ଉଦ୍ଘାଟନ କରିଛନ୍ତି। ସରପଞ୍ଚ ବିଷୟରେ କ'ଣ କହିବେ?
ସରପଞ୍ଚ ଯଦି ଆମର ଆଦିବାସୀ ଜଣେ ସରପଞ୍ଚ ଭାଇ, ଆମର ସମସ୍ତଙ୍କର ଦୁଃଖୀ ସୁଖୀର ଅସୁବିଧାଟା ଦେଖି ତାଙ୍କେ ବହୁତ ଲଢ଼େଇ କରି ସରକାରଠୁ ଅନୁମୋଦନ କରି ଆଣିଛନ୍ତି। ସେଟା ପାଇଁ ଆମେ ସମସ୍ତେ ଜନସାଧାରଣ ତାଙ୍କୁ ଆମେ ସବୁବେଳେ ଧନ୍ୟବାଦ ଦେଇ ରହୁଛୁ।
ଦେଖିପାରୁଥିବେ ଜଣେ ବ୍ୟବସାୟୀ କିଭଳିଆ ନୂତନ ହାଟରେ ବ୍ୟବସାୟ କରିବା ପାଇଁ ଆସିଛନ୍ତି ଆଉ ନିଜର କଷ୍ଟ ଉପାର୍ଜିତ ପନିପରିବା ବିକ୍ରି କରି କିଭଳିଆ ଲାଭବାନ ହେବା ପାଇଁ ନୂତନ ହାଟରେ ପହଞ୍ଚନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କୁ, ସିଏ କ'ଣ କହୁଛନ୍ତି। ଭାଇ, ଆଜି ଯେଉଁ ନୂତନ ହାଟଟି ହେଲା, ଆପଣମାନେ କେତେ ଖୁସି ଅଛନ୍ତି?
ମୋର ନାଁ ଡମ ନାୟକ, ଦୁଙ୍ଗିଆପୁଟ ପଞ୍ଚାୟତ, ଦୁଙ୍ଗିଆପୁଟ ପଞ୍ଚାୟତ, ଦୁଙ୍ଗିଆପୁଟ ମୋର ଗାଁ। ଆମେ ମାଥିଲି ହାଟଟା ଗଲେ 4-5 କିଲୋମିଟର, 10-8 କିଲୋମିଟର ହେବ। ଇଏ ଗୋବିନ୍ଦପାଲି ଗଲେ ଗୋଟେ 7 କିଲୋମିଟର ହେବ। ଯାଉ ଆମେ ଗୋଟେ ବିଚାର କଲୁ, ବିଚାର କରି ପଞ୍ଚାୟତକେ ଗୋଟେ ଲେଖବା, ଗାଡ଼ି ଘୋଡ଼ା ବୁଆ ବୋହି କରି କରି ପଇସାଟା ଖର୍ଚ୍ଚ ହେଇଗଲାନି ବୋଲି ପଞ୍ଚାୟତକୁ ଲେଖିଲୁ। ପଞ୍ଚାୟତ ଗୋଟେ ଅନୁମତି ଦେଲା ଯେ ନାଇଁ, ହାଟ କରବା କଲେ ହେବ କି ନାଇଁ ବୋଲି ସରପଞ୍ଚ ବାବୁ କହିଲା ପାଇଁ ସେ ସରପଞ୍ଚ ବାବୁ କହିଲା ଯେ ନାଇଁ, ମୁଇଁ ଆକ୍ସନ୍ ପ୍ଲାନ୍ରେ ପକାଇବି ବୋଲି କହିଲେ। କହିକରି ସରକାର ଅନୁମତି ଦେଲା ତାକୁ, ଆକ୍ସନ୍ ପ୍ଲାନ୍ରେ ଆମକୁ ଦେଲା। ଦୁଙ୍ଗିଆପୁଟ ପଞ୍ଚାୟତରେ ହାଟ ହେଇକରି ଆଜ୍ଞା ବହୁତ ସୁବିଧା ହେଲା। ଦୁଙ୍ଗିଆପୁଟରେ ଆଜ୍ଞା ଜାଣିଥିବ ତ, ବହୁତ ପନିପରିବା ହେବ, ବହୁତ ଟମାଟୋ, ବାଇଗଣ ବେଶୀ ବଡ଼ ବଡ଼ ହେବ। ଆଗେ ତ ବ୍ରହ୍ମପୁର, କଟକ ବାଟ ଲୋକ ଆସି ନେଉ ଯାଇଥିଲେ।
ଏଠାରୁ ପରିବା ଯାଉଥିଲା ବ୍ରହ୍ମପୁର?
ହଁ, ବ୍ରହ୍ମପୁର ଯାଉଥିଲା ଆଜ୍ଞା, ବ୍ରହ୍ମପୁର ଯାଉଥିଲା।
ଏବେ କ'ଣ ପାଇଁ ଯାଇପାରୁନି?
ଏବେ ଆଜ୍ଞା ବୁଆ ବୋଇ ଟିକେ ଲୋକ ପିଲାମାନେ ଯାକ ଅଲଚୁଆ ହେଇଗଲେ। ତାରପରେ ରୋଡ଼ ବାଟ ଏବେ ରାସ୍ତା ଖୋଲା ହେଇଗଲା। ଖୋଲା ହେଲା ପାଇଁ ଏବେ ଅଟୋ ଫଟୋ ଲାଗବା ପାଇଁ ଆହୁରି ଚେଷ୍ଟା କଲେ କରିବା ପାଇଁ। ଏବେ ଲୋକ ଟିକେ ସୁବିଧା ହେଲା। ସେଟା ପାଇଁ ଲଗେ ଲଗେ ବଜାର କି ହାଟ ଫାଟ ହେଲେ ସରି ଆମକୁ ଗୋଟେ ସୁବିଧା ବୋଲିକରି ଆମେ ଗୋଟେ ଚେଷ୍ଟା କରୁଛୁ ଆଜ୍ଞା।
ଆମେ ଆଗରୁ ଶୁଣିବାକୁ ପାଇଥିଲୁ ଯେ ଧୁଙ୍ଗିଆପୁଟ ଜିପିର ଅଟାଳଗୁଡ଼ା ବାଇଗଣ ସବୁଠୁ ଫେମସ୍ ଥିଲା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଡୁଙ୍ଗିଆପୁଟ ଠାରେ, ଡୁଙ୍ଗିଆପୁଟ ଜିପି ଏଠାରେ ଗୋଟିଏ ନୂତନ ହାଟର ଉଦ୍ଘାଟନ କରିଛନ୍ତି ସରପଞ୍ଚ ମହାଶୟ। ସରପଞ୍ଚ ହେବ ତ ଏମିତି, ଯିଏ ଲୋକଙ୍କର ଦୁଃଖ ସୁଖ ଏବଂ ଲୋକଙ୍କର ଉନ୍ନତି କେମିତି ହେବ ସବୁବେଳେ ଚିନ୍ତାରେ ରହିଲେ। ସେ ହେଉଛନ୍ତି ଆଉ କିଏ ନୁହଁ, ଆମ ଲୋକପ୍ରିୟ ଜନପ୍ରତିନିଧି ମଧୁସୂଦନ ନାୟକ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଏ ହାଟଟି ଯେଉଁ କଲେ ତାଙ୍କର କ'ଣ ବାଧା ବିଘ୍ନ ଏବଂ କେଉଁ କେଉଁ ସମସ୍ୟା ନେଇକରି ସିଏ ଆଜି ହାଟଟି କରିଛନ୍ତି ଏବଂ ହାଟଟିରୁ କ'ଣ ଲୋକଙ୍କର ଉନ୍ନତି ହେବ, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ଭାଇ ଆଜି ଯେଉଁ ହାଟଟି ଉଦ୍ଘାଟନ କରିଛନ୍ତି, କ'ଣ ଆପଣ ଚିନ୍ତା କଲେ ଯେ ହାଟଟି ଉଦ୍ଘାଟନ କରିକିରି ଆପଣଙ୍କର କ'ଣ ଉନ୍ନତି ହେବ?
ଧନ୍ୟବାଦ। ଆମ ଓଡ଼ିଶା ନ୍ୟୁଜ୍ ବନ୍ଧୁଙ୍କୁ ମୋର ସ୍ୱାଗତ। ଯେ ଆମେ ଏ ହେଉଛି ଧୁଙ୍ଗିଆପୁଟ ପଞ୍ଚାୟତ, ମାଥିଲି ବ୍ଲକର 20 ଗୋଟି ପଞ୍ଚାୟତରୁ ଧୁଙ୍ଗିଆପୁଟ ପଞ୍ଚାୟତ ଏକ କୃଷି ପ୍ରଧାନ ପଞ୍ଚାୟତ। ତେଣୁକରି ଏଇଠି ସବୁ ଚାଷ କାମ ଉପରେ ନିର୍ଭର କରି ଚଳନ୍ତି। ତେଣୁ ଦେଖାଗଲା ଯେ ଆମର ଧୁଙ୍ଗିଆପୁଟ ପଞ୍ଚାୟତରେ କେତେ ଗୁଡ଼ିକ ଗାଁ ଅଛି, ସବୁବେଳେ ଚାଷ କାମ କରିକିରି ବଞ୍ଚିବା ପାଇଁ ଗୋଟେ ପନ୍ଥା ଅବଲମ୍ବନ କରୁଛନ୍ତି। ତେଣୁକରି ଆମର ପଞ୍ଚାୟତବାସୀ ନିଷ୍ପତ୍ତି କଲେ ଯେ ଆମକୁ ହାଟଟା ହେବା ଦରକାର। ତେଣୁକରି ଆମେ ସରକାରକୁ ଜଣେଇଥିଲୁ ଆଉ ସରକାର ମଧ୍ୟ ଆମକୁ ହାଟ ଗୃହଟା ଅନୁମୋଦନ କରିକି ଯୋଗେଇଲେ।
ଅନୁମୋଦନ
ତେଣୁକରି ଆମେ ସପ୍ତାହ ମଧ୍ୟରୁ କେଉଁ ହାଟ କଲେ ଯାଇକି ଆମର ପାଇଁ ଆଜି ସୁବିଧା ହେବ, ପଞ୍ଚାୟତବାସୀ ନିଷ୍ପତ୍ତି କଲେ ଯେ ଆମେ ଆମର ରବିବାର ହାଟ ଆଉ ଆମର ଧୁଙ୍ଗିଆପୁଟ ପଞ୍ଚାୟତର ଗୋଟେ ପ୍ରକୃତ ମହାଦେବଙ୍କ ନାଁରେ, ବାଟେଶ୍ୱର ମହାଦେବଙ୍କ ନାଁରେ ଏଇ ହାଟଟା ଆଜି ଶୁଭାରମ୍ଭ କରାଗଲା। ଆଉ ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ ଆଉ ଆମର ପଞ୍ଚାୟତବାସୀ ସମସ୍ତ ଗାଁର ପାଞ୍ଚ ଗୋଟି ରାଜସ୍ୱ ଗ୍ରାମର ମୁଖ୍ୟ ନାୟକ, ପୂଜାରୀ ଆଉ ଆମର 12 ଗୋଟି ୱାର୍ଡ଼ ମେମ୍ବର।